ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଅବସରରେ ନିଜର ଅଭିଭାଷଣ ରଖୁଥିଲେ ନବୀନ। ଏବେ ପୁଣି ଥରେ ଫେରିବା ସେ ଖବରକୁ। ଜି ଗ୍ରୁପ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ରାଜ୍ୟରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରର ଦୁଇଟି ଜାଗାରେ ଚାଲିଛି ଚଢ଼ାଉ। ନୟାପଲ୍ଲୀ ଆଇଏସ୍ସି ଓ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଗ୍ରାଣ୍ଡ ବଜାର ଓ Grand River Walk furniture accessories ଉପରେ ଏହି ଚଢ଼ାଉ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶା ବିଭିନ୍ନ ରାଜ୍ୟରେ ମଧ୍ୟ ଥିବା ଜି ଗ୍ରୁପ୍ର ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଜି ଗ୍ରୁପ୍ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ବେଳେ କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ଆୟକର ଫାଙ୍କିବା ଅଭିଯୋଗରେ ଜି ଗ୍ରୁପ ଉପରେ ବର୍ତ୍ତମାନ ଇନକମ ଟ୍ୟାକ୍ସର ରେଡ୍ ଚାଲିଛି ଆଉ ବର୍ତ୍ତମାନ ବି ରେଡ୍ କଣ୍ଟିନ୍ୟୁ ଚାଲିଛି। ଆପଣ ଦେଖିବେ ଭୁବନେଶ୍ୱରର ଦୁଇଟି ଜାଗାରେ ଯାହା ସୂଚନା ମିଳିଛି, ଇନକମ ଟ୍ୟାକ୍ସ ଅଧିକାରୀଙ୍କ କହିବା କଥା ହେଲା ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଭୁବନେଶ୍ୱର। ଏବଂ ଭୁବନେଶ୍ୱର ଯଦି ଛାଡ଼ିଦେବା, ଭୁବନେଶ୍ୱରକୁ ଛାଡ଼ିଦେଲେ କୋଲକାତା, ବନାରସ ଏବଂ ସିଲିଗୁଡ଼ି ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ରେଡ୍ ଚାଲିଛି। ଯାହା ରହିଛି ଆପଣ ଦେଖିବେ ରେଡ୍ ବେଳେ ଭୁବନେଶ୍ୱର ଯୋଉ ଘର ଅଛି ନୟାପଲ୍ଲୀରେ, ରେଡ୍ ବେଳେ ଜି ଗ୍ରୁପର ମାଲିକ ଯିଏ ଅଛନ୍ତି ଆଶିଷ ଗାର୍ଗ, ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର କୌଣସି ପ୍ରକାର ସୂଚନା ମିଳିନାହିଁ। ସେ ଘଣ୍ଟେ 2 ଘଣ୍ଟା ଭିତରେ ସେ ପହଞ୍ଚିବାର ସୂଚନା ରହିଛି। କିନ୍ତୁ ଦେଖିବେ ଆପଣ ଜି ଗ୍ରୁପର ରହିଛି ଅନେକ କମ୍ପାନୀ ରହିଛି, ଯୋଉ କମ୍ପାନୀରେ ବର୍ତ୍ତମାନ ଇନକମ ଟ୍ୟାକ୍ସ ଫାଙ୍କିଥିବାର ଅଭିଯୋଗ ନେଇ ଆଜି ରେଡ୍ ହେଇଛି। ଆପଣ ଜି ଗ୍ରୁପ ଦେଖିବେ ଗ୍ରାଣ୍ଡ ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀ ରହିଛି, ସେ କମ୍ପାନୀ ଉପରେ ଆଜି ରେଡ୍ ଚାଲିଛି। ଇନକମ ଟ୍ୟାକ୍ସର ପାଖାପାଖି 8ଟି ଟିମ୍ ଭୁବନେଶ୍ୱରର ଦୁଇଟି ଜାଗାକୁ ଛାଡ଼ିଦେଲେ, ଦୁଇଟି ଜାଗାକୁ ମିଶାଇ ଆହୁରି କୋଲକାତା, ବନାରସ ଏବଂ ସିଲିଗୁଡ଼ିରେ ବି ରେଡ୍ ଚାଲିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆୟକର ଫାଙ୍କିଥିବା ଅଭିଯୋଗ ଆସିଥିଲା ଜି ଗ୍ରୁପ୍ ଉପରେ ଏବଂ ସେଥିପାଇଁ କେବଳ ଭୁବନେଶ୍ୱର ନୁହେଁ, କୋଲକାତା, ବନାରସ, ସିଲିଗୁଡ଼ିରେ ଥିବା ଦଳର ଅନୁଷ୍ଠାନର କାର୍ଯ୍ୟାଳୟ ଯେଉଁ ରହିଛି ସେ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଉଛି ଆୟକର ବିଭାଗ ପକ୍ଷରୁ। ତ ଓଡ଼ିଶାରେ ମଧ୍ୟ ଇନ୍ଦ୍ରଧନୁ ମାର୍କେଟରେ ରହିଛି ଗ୍ରାଣ୍ଡ ବଜାର ଏବଂ ଗ୍ରାଣ୍ଡ ରିଭର ୱାକ୍ ତାର ଅଫିସ ଉପରେ ଚଢ଼ାଉ କରାଯାଇଛି ଆୟକର ବିଭାଗ ପକ୍ଷରୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଥିବା ଜି ଗ୍ରୁପ୍ର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି।